ହୋଟେଲ ନ୍ୟୁ ଜସ୍ମିନ୍, ନ୍ୟୁ ଜସ୍ମିନ୍ରୁ ଯେଉଁ ଲୋକ ସବୁ ଆସିଥିଲେ ବଙ୍ଗଳାଦେଶରୁ, 5ଟା ଗାଡ଼ି ଧରାହେଇଛି। ଏ ଗଣ୍ଡଗୋଳ କରିବା ପାଇଁକି ଆସିଥିଲେ। ଆଉ ଆମର ଆଗକୁ କାଳୀ ପୂଜା ଭସାଣି ଅଛି, ଗଣ୍ଡଗୋଳ କରିବା ପାଇଁକି ଆସିଥିଲେ। ଆଉ କ'ଣ କରିବାକୁ ଆସିଥିଲେ?
କଟକ ସହରରେ ପୋଲିସର ଚଢ଼ାଉ, 32 ଜଣ ସନ୍ଦିଗ୍ଧ ଅଟକ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ଶିଖରପୁର ଅଞ୍ଚଳର ଏକ ହୋଟେଲରେ ଚଢ଼ାଉ କରି 32 ଜଣ ପଶ୍ଚିମବଙ୍ଗର ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି କଟକ କମିଶନରେଟ୍ ପୋଲିସ। ଏକ ଆର୍ଥିକ ଠକେଇ ମାମଲାରେ ସମ୍ପୃକ୍ତ ଥିବା ନେଇ ପ୍ରାଥମିକ ତଦନ୍ତ ପରେ କଟକ ଡିସିପି ସୂଚନା ଦେଇଛନ୍ତି।
ଆମର ଶିଖରପୁର ହୋଟେଲ ନ୍ୟୁ ଜସ୍ମିନ୍, ନ୍ୟୁ ଜସ୍ମିନ୍ରୁ ଯେଉଁ ଲୋକ ସବୁ ଆସିଥିଲେ ବଙ୍ଗଳାଦେଶରୁ, 5ଟା ଗାଡ଼ି ଧରାହେଇଛି, 3ଟା ଗାଡ଼ି ପଳେଇଲା। ଟୋଟାଲ 8ଟା ଗାଡ଼ି। ପୋଲିସ ଆମେ ଜାଣିଲୁ, ପୋଲିସ ଆସିଲା ପରେ ଜାଣିଲୁ। ହୋଟେଲ ସକାଳ 9ଟା। ହଁ, ଏ ଗଣ୍ଡଗୋଳ କରିବା ପାଇଁକି ଆସିଥିଲେ। ଆଉ ଆମର ଆଗକୁ କାଳୀ ପୂଜା ଭସାଣି ଅଛି, ଗଣ୍ଡଗୋଳ କରିବା ପାଇଁକି ଆସିଥିଲେ। ଆଉ କ'ଣ କରିବାକୁ ଆସିଥିଲେ? ଦଶହରା ଭସାଣି ଯେମିତି କଲେ, ଏଠି ସେମିତି କରିବାକୁ ଆସିଥିଲେ। ଓଡ଼ିଶା ଗୋଟା ଜଗନ୍ନାଥଙ୍କ ଦେଶ, ଆ ପାଇଁକା ପ୍ରଭୁ ଅଛନ୍ତି, ପ୍ରଭୁ ଧରେଇ ଦେଲେ। ଆଉ କ'ଣ? ଆଗକୁ ପୋଲିସ ତା ଷ୍ଟେପ୍ ନେବ। ପୋଲିସ କି ବହୁତ ଧନ୍ୟବାଦ, ପୋଲିସ କି ବହୁତ ଧନ୍ୟବାଦ ଯେଉଁ ଧରିଲା। ଆହୁରି ଅନେକ ଜାଗାରେ ଥାଇପାରନ୍ତି। ଆମର ଏତେ ବଡ଼ ଜଗନ୍ନାଥ ଦେଶରେ କେଉଁଠି କେତେ ହୋଟେଲ ଅଛି କିଏ କହିପାରିବ, ଥାଇପାରନ୍ତି। ଆମର ପ୍ରଥମ ଥର ହେଲା, ଆମର ଇତିହାସ ଭିତରେ ପ୍ରଥମ ଥର ଏଇଟା ଆମେ ଦେଖିଲୁ। ଭୟ ବାତାବରଣ ନାହିଁ, ବାହାରୁ ଲୋକ ଆସି ଗଣ୍ଡଗୋଳ କରିବେ, ଆମେ ଭୟ ଲାଗିବନି? ଆମେ କାହାକୁ ଚିହ୍ନିବୁ? ହଁ, ରହିଛି, ଏବେ ବି ଭୟ ବାତାବରଣ ରହିଛି। କାହାକୁ କହିବୁ? ଆପଣ ଓଡ଼ିଆ ଲୋକ, ବଙ୍ଗଳା ଲୋକ, ଆମେ କାହାକୁ ଚିହ୍ନିବୁ? କଟକ ଆମର ଶାନ୍ତି ସୁରକ୍ଷା ଦରକାର। କଟକ ଆମର ଶାନ୍ତି ଶୃଙ୍ଖଳା ଯେମିତି ରହୁଥିଲା ସେମିତି ରହିବା ଦରକାର, ଯେମିତି ଭସାଣି ହେଉଥିଲା ସେମିତି ଭସାଣି ହେବା ଦରକାର। ଜୟ ଜଗନ୍ନାଥ। ହଁ, ଆଇନ ତା କାର୍ଯ୍ୟ କରିବ।
ସୂଚନା ଅନୁଯାୟୀ, ଏହା ଏକ ବଡ଼ ଧରଣର କ୍ରିପ୍ଟୋ କରେନ୍ସି କାରବାର ତଥା ଏକ ସାଇବର ଠକେଇରେ ସମ୍ପୃକ୍ତ ଥିବା 4 ଜଣ ବ୍ୟକ୍ତିଙ୍କୁ ଅପହରଣ କରି କଟକର ଏହି ହୋଟେଲରେ ରଖାଯାଇଥିଲା ବୋଲି ଡିସିପି କହିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 28 ଜଣ ସନ୍ଦିଗ୍ଧ ବ୍ୟକ୍ତି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ଚାଉଳିଆଗଞ୍ଜ ଥାନା ପୋଲିସ ନେତୃତ୍ୱରେ କମିଶନରେଟ୍ ପୋଲିସ ଉକ୍ତ ହୋଟେଲରେ ରେଡ୍ କରି 32 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ରାତି ପାହିଲେ କଟକରେ କାଳୀପୂଜା ଭସାଣି ଉତ୍ସବ ଥିବାବେଳେ ଏଭଳି ଘଟଣା କଟକବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ପୋଲିସ ଗିରଫ କରୁଥିବା ସମସ୍ତ ସନ୍ଦିଗ୍ଧକୁ ପଚରାଉଚରା କରିବା ପରେ ଏହା ଏକ ଅନୈତିକ ଅର୍ଥ କାରବାର ବା କ୍ରିପ୍ଟୋ କରେନ୍ସି କାରବାରରେ ବଡ଼ ଧରଣର ଠକେଇ ହୋଇଥିବାର ଅନୁମାନ କରାଯାଉଛି। ସନ୍ଦିଗ୍ଧମାନଙ୍କଠାରୁ 35ଟି ମୋବାଇଲ ଫୋନ, 4ଟି ପଶ୍ଚିମବଙ୍ଗ ନମ୍ବର ଥିବା କାର, ଆର୍ଥିକ କାରବାର ସମ୍ବନ୍ଧୀୟ କିଛି କାଗଜପତ୍ର ଆଦି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଏଥିରେ କୌଣସି ବଡ଼ ଧରଣର ଅପରାଧର ଯୋଜନା ଥିବାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ କଟକ ଶିଖରପୁର ଏନ୍ଏଚ୍ କଡ଼ରେ ଥିବା ଏକ ହୋଟେଲରେ ଏମାନେ ଠକେଇର ଯୋଜନା କରୁଥିବା ବେଳେ କିଛି ବ୍ୟକ୍ତି ବାହାରେ ବୁଲୁଥିଲେ। ଏହାକୁ ସ୍ଥାନୀୟ ଲୋକ ଦେଖି ଚାଉଳିଆଗଞ୍ଜ ଥାନାକୁ ଜଣାଇବା ପରେ ସକାଳୁ ସକାଳୁ ପୋଲିସ ହୋଟେଲରେ ଚଢ଼ାଉ କରିବା ସହ ପଶ୍ଚିମବଙ୍ଗରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା। ପ୍ରାୟ 3 ଘଣ୍ଟାର ପଚରାଉଚରା ଏବେ ନିଜ କବ୍ଜାକୁ ନେଇଛି ପୋଲିସ। 5ଟି ଗାଡ଼ିରେ ପାଖାପାଖି 32 ଜଣ ସନ୍ଦିଗ୍ଧ ଏବଂ ସେମାନଙ୍କ ଲଗେଜଗୁଡ଼ିକୁ ନିଜ ହେଫାଜତକୁ ନେଇଛି ପୋଲିସ। ଅନ୍ୟପଟେ ପୋଲିସ ଡିସିପି ଏହି ବାବଦରେ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଓ କମିଶନରେଟ ପୋଲିସ ପଶ୍ଚିମବଙ୍ଗ ପୋଲିସ ସହ ଯୋଗାଯୋଗ କରି ତଦନ୍ତ କରୁଛି। ତେବେ କ୍ରିପ୍ଟୋ କରେନ୍ସି ଆଳରେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ରଚା ଯାଉଥିଲା କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।